ଗାଇସ୍, ଆମେ ଏବେ ବାହାରିଲୁ ପୁରୀ ରଥଯାତ୍ରା ଯିବା ପାଇଁ। ଆପଣ ଜାଣିଛନ୍ତି, ଆଜି ଗୋଟେ ବିଶ୍ୱ ପ୍ରସିଦ୍ଧ ଫେଷ୍ଟିଭାଲ ଆମର ଓଡ଼ିଶାରେ ଆମର ହେଉଛି ପୁରୀରେ। ଏବେ ଆମେ ବାହାରିଲୁ ଦୁଇ ଜଣ ଆଗକୁ ଦେଖିବା ପାଇଁ ରଥ। ଆମର ତିନି ରଥ ଅଲରେଡ଼ି ବାହାରି ସାରିଛନ୍ତି। ଆମେ ଯାଇକି ଦର୍ଶନ କରିବୁ ଜଗା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏବେ ଟାଇମ୍ ହେଇଛି 6ଟା। ଆମେ ବାହାରିଲୁ ଭୁବନେଶ୍ୱରରୁ। ଆଗରୁ ବାଟରେ ଗୋଟେ ଅଛି ସାଙ୍ଗ ପିଲା, ତାକୁ ଉଠେଇବୁ, ସାଙ୍ଗ ହେଇକି ଯିବୁ। ଆଉ ଆଗକୁ ଯାହା ଯାହା ଜିନିଷ ଆପଣଙ୍କୁ ଅପଡେଟ୍ କରିବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏବେ ରୁମ୍ରୁ ବାହାରି ରସୁଲଗଡ଼ ଛକ ଗଲାବେଳେ ଦେଖନ୍ତୁ, ମଞ୍ଚେଶ୍ୱର ରୋଡ଼ରେ କେତେ ସୁନ୍ଦର କ୍ଲବ୍ ଟାୱାରଟେ ହେଇଛି। ଆପଣମାନଙ୍କ ଏରିଆରେ ଏଇ ଟାଇପ୍ର ସୁନ୍ଦର କ୍ଲବ୍ ଟାୱାର ଅଛି କି ନାହିଁ, କମେଣ୍ଟ ମାଧ୍ୟମରେ ଜଣେଇବେ।
ଦୁଇ ଜଣ ଆସି ପହଞ୍ଚିଲୁ ଆମ ସାଙ୍ଗ ରୁମ୍ରେ, ଯେଉଁଟାକି ତା ରବି ଟକିସ୍ରେ ତା ରୁମ୍। ଏଇଠୁ ଆମେ ତିନି ଜଣ ମିଶିକି ଏବେ ବାହାରିବୁ ପୁରୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆସି ଆମେ ପହଞ୍ଚିଲୁ ପିପିଲି ଟୋଲଗେଟ୍ ପାଖରେ। ଦେଖନ୍ତୁ, ଏଠୁ ପୁରୀ ଆହୁରି ରହିଲାଣି 42 କିଲୋମିଟର। ରାସ୍ତା ପୁରା ଜାମ୍, ବର୍ଷା ହେଉଛି। ପାଖାପାଖି ଆହୁରି ଘଣ୍ଟାଟେ ଦେଢ଼ ଘଣ୍ଟା ଆମକୁ ଲାଗିବ। ଏବେ ଆସି ବାଜିଲାଣି, ଦେଖନ୍ତୁ, ଦେଖିପାରୁଥିବେ, 10ଟା 53 ହେଲାଣି। ପହଞ୍ଚୁ ପହଞ୍ଚୁ ଆହୁରି ଘଣ୍ଟାଟେ ଲାଗିବ। ଭୋକ ବି ବହୁତ ହେଲାଣି। ଆମେ ବାଟରେ କିଛି ଖାଇକି ବି ଆସିନୁ। ଗୋଟେ ଦୁଇଟା ଜାଗାରେ ପଚାରିଲୁ ହୋଟେଲରେ ଖାଇବା ପାଇଁ, କିନ୍ତୁ ସେମାନେ ମନା କଲେ, ଖାଇବା ନାହିଁ ତାଙ୍କ ପାଖରେ। ଲୋକ ଏତେ ଭିଡ଼ ଯେ କୌଣସି ହୋଟେଲରେ ଆଜି ଖାଇବା ନାହିଁ। ବର୍ଷା ବି ଟିକେ ଟିକେ ପକେଇଲାଣି, ଭୋକ ବି କଲାଣି। ଏଇଟା ହେଲା ପିପିଲିର selfie point, I love Pipili. ଯେହେତୁ ପିପିଲିଟା ଚାନ୍ଦୁଆ ପାଇଁ ପ୍ରସିଦ୍ଧ, ଦେଖନ୍ତୁ ସେମାନେ ଚିତ୍ର ମାଧ୍ୟମରେ କେମିତି ଚାନ୍ଦୁଆର ଚିତ୍ର ତିଆରି କରିଛନ୍ତି। କେତେ ସୁନ୍ଦର ହେଇଛି ନା ଚିତ୍ରଟି। ଆସି ପେଟ୍ରୋଲ ପମ୍ପରେ ପହଞ୍ଚିଲୁ ଗାଡ଼ିରେ ତେଲ ପକାଇବା ପାଇଁ। ଆମେ ତ ବାଟ ସାରା ଖୋଜି ଖୋଜି ଆସିଛୁ ଖାଇବା ପାଇଁ, ଆମକୁ ଖାଇବାକୁ ମିଳୁନି। ସେ ଭଗବାନ ଜାଣନ୍ତି କେତେବେଳେ ମିଳିବ। ଗାଡ଼ିରେ ତେଲ ନ ପକାଇଲେ ଆମେ ରାତି ରାତି ଅଧରେ ହଇରାଣ ହେଇଯିବୁ।
300 ଟଙ୍କା, 300 ଟଙ୍କା, 300।
ଭାଇ ଦେଖ, ଏବେ ଟାଇମ୍ କେତେଟା ହେଇଛି? 10ଟା 14 ହେଲାଣି। ଭଲ କି ଦେଖାଯାଉନଥିବ ମେ ବି। 10ଟା 14 ହେଲାଣି। ଆମେ ବାଟ ସାରା ଆସିଲୁ, ବର୍ଷା ଥିଲା ବାକି, କିନ୍ତୁ ଯାହା ହଉ ଠିକ୍ ଠାକ୍ରେ ଆସି ପହଞ୍ଚିଗଲୁ। ଏବେ ଗାଡ଼ି ପାର୍କିଂ କରିଦେଲୁ। ଏବେ ଯାଉଛୁ ଆମେ ଭିତରକୁ ଯିବୁ, ଦେଖିବା ଜଗା ଆମର କୋଉଠି ହେଲାଣି। ବାକି ଦିନରେ ତ ଆସିପାରିଲୁନି, ବର୍ଷା ଜୋର ହଉଥିଲା। ଏବେ ଆସି ପହଞ୍ଚିଲୁ, ଯାଉଛୁ ଦେଖିବୁ ଜଗା କୋଉଠି ଅଛି, ଦେଖିବୁ ଟିକେ ଜଗାକୁ ଦର୍ଶନ କରିବୁ। ଆପଣମାନେ ବି ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବୁ। ଆମେ ଯାହା ଦର୍ଶନ କରିବୁ, ଆମେ ଯାହା ଦେଖିବୁ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରିବୁ। ରହିଲୁ।
ସ୍ୱର୍ଗଦ୍ୱାରରୁ ସିଂହଦ୍ୱାର ଯିବାକୁ ବାଟ। ଗୋଟେ ମଜା କଥା ଶୁଣିଲେ ଆପଣମାନେ ବହୁତ ହସିବେ। ମୋର ଆଜି ହେଲା ଉପାସ। ମୁଁ ରଥଯାତ୍ରା ଦିନ ଉପାସ କରେ, ମୁଁ କିଛି ଖାଏନି।
ଏ ମୋ ସାଙ୍ଗମାନେ ବାଟ ସାରା ଖାଲି ଖାଇବେ ଖାଇବେ ଖାଇ ଖାଇବେ ହେଉଛନ୍ତି। ମୁଁ ଯେହେତୁ ଉପାସ କରିଛି, ସେମାନଙ୍କୁ ଏ ଆଗରେ ହୋଟେଲ ଅଛି ଚାଲ ଖାଇବା, ଆଗରେ ହୋଟେଲ ଅଛି ଚାଲ ଖାଇବା, ଆଣି ପୁରୀରେ ପହଞ୍ଚେଇ ସାରିଲେଣି।
जगन्नाथ चकानैन, जगन्नाथ चकानैन, लीला चलवारे तू न संभाले तो हमें कौन संभाले। हे तू न संभाले तो हमें
कौन संभाले।
हो मेरी ये नैया है अब तो तेरे हवाले, मेरी ये नैया
अब तो तेरे हवाले।
हाँ मेरी ये नैया है अब तो तेरे हवाले, मेरी ये नैया
है अब तो तेरे हवाले।
ओ तू न संभाले तो हमें कौन संभाले,
ओ तू न संभाले तो हमें कौन संभाले।
हे जगन्नाथ चकानैन, जगन्नाथ चकानैन, ओ जगन्नाथ चकानैन, ओ लीला चलवारे तू न संभाले तो हमें कौन संभाले। ए तू न संभाले
तो हमें कौन संभाले।
ओ मेरी ये नैया है अब तो तेरे हवाले, मेरी ये नैया है
अब तो तेरे हवाले।
ए मेरी ये नैया है अब तो तेरे हवाले,
मेरी ये नैया है अब तो तेरे हवाले।
क्योंकि तू न संभाले तो हमें कौन संभाले,
तू न संभाले तो हमें कौन संभाले।
ए जगन्नाथ जगन्नाथ चकानैन।
जगन्नाथ
ଆମର ଏବେ ରଥଯାତ୍ରା ବୁଲାବୁଲି ସରିଲା। ତା ଭିତରେ ବହୁତ ଭିଡ଼, ଠାକୁରଙ୍କୁ ବହୁତ ବହୁତ ଲୋକମାନେ ଦୂରରୁ ଆସିକି ଭଜନ କୀର୍ତ୍ତନ କରୁଛନ୍ତି। ବହୁତ ବିଭିନ୍ନ ଜାଗାରେ ଖାଇବା ବଣ୍ଟାବଣ୍ଟି ହେଉଛି। କିନ୍ତୁ ଆମ ଭାଗ୍ୟ ଏତେ ଖରାପ ଯେ ଆମେ 6ଟା ବେଳୁ ଭୁବନେଶ୍ୱରରୁ ବାହାରିକି ଆସିଲୁଣୁ, ଏବେ ପାଖାପାଖି ରାତି 2ଟା ବାଜିଲାଣି, କିନ୍ତୁ ଆମେ ଏବେ ଯାଏ କିଛି ଖାଇପାରିଲୁନି। ତା ଭିତରେ ଦୁଇ ତିନିଟା ଜାଗାରେ ବହୁତ ଜାଗାରେ ଖାଇବା ଦେଉଥିଲେ, କିନ୍ତୁ ତା ଭିତରେ ଏତେ ଭିଡ଼, ଏତେ ଗହଳି, ଆମେ ଯଦି ସେଠି ଠିଆ ହେଇଥାନ୍ତୁ ଆହୁରି 2-3 ଘଣ୍ଟା ଆମର ଲେଟ୍ ହେଇଯାଇଥାନ୍ତା। ଖାଇବା ପାଇଁ ଏତେ ହଇରାଣ ହେଇଛୁ, ରାତି 2ଟା ବାଜିଲାଣି, ଆମକୁ ଭୁବନେଶ୍ୱର ନ ଖାଇକି ଫେରିବା ପାଇଁ ପଡ଼ୁଛି। ବାଟରେ ଦେଖିବା ଯଦି କେଉଁଠି ଚା ବିସ୍କୁଟ ଟିକେ ମିଳେ, ନହେଲେ ଖାଇବୁ, ନହେଲେ ସେତିକି ବି ଆମ ଭାଗ୍ୟରେ ଲେଖା ନାହିଁ। ଏବେ ଆମେମାନେ ଆସୁଛୁ, ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ।
ଜୟ ଜଗନ୍ନାଥ।